ଖପରିକଚ୍ଛାଠାରେ ସ୍ୱତନ୍ତ୍ର ପଲ୍ଲିସଭା। ହେମଗିର ବ୍ଲକ ଖପରିକଚ୍ଛା ଗ୍ରାମରେ ସ୍ୱତନ୍ତ୍ର ପଲ୍ଲିସଭା ଅନୁଷ୍ଠିତ ହୋଇଛି। ବିସ୍ଥାପନ ପ୍ରକ୍ରିୟା ପାଇଁ ସ୍ଥାନ ଚୟନ ଏହାର ମୁଖ୍ୟ ଆଲୋଚ୍ୟ ବିଷୟ। ଖପରିକଚ୍ଛା ଗ୍ରାମରେ ଯେଉଁଟାକି ପୂର୍ବରୁ କମ୍ପାନୀ ପ୍ରଶାସନ, ଗ୍ରାମବାସୀଙ୍କ ଉପସ୍ଥିତିରେ ଜାଗା ଚିହ୍ନଟ କରାଯାଇ ପ୍ଲଟ ଆବଣ୍ଟନ କରାଯାଇ ସେହି ଜାଗାରେ ଘର ତିଆରି କରାଯିବାର ବ୍ୟବସ୍ଥା କରାଯାଉ। କିନ୍ତୁ ଏନ୍ଟିପିସି କମ୍ପାନୀ ଦ୍ୱାରା ଅଧିଗୃହୀତ ଖପରିକଚ୍ଛା ଗ୍ରାମ ବିସ୍ଥାପିତଙ୍କୁ ଆର୍ଆର୍ କଲୋନୀରେ ଘର ପ୍ରଦାନ କିମ୍ବା ଘର ତିଆରି ପାଇଁ ପଇସା ଦେଇ ଚୟନ କରିଥିବା ଦୁଇଟି ସ୍ଥାନକୁ ସ୍ଥାନାନ୍ତର ପାଇଁ ପ୍ରସ୍ତାବ ଦିଆଯାଇଥିଲା। ବିସ୍ଥାପିତ ହେଉଥିବା ଲୋକମାନଙ୍କ ଥଇଥାନ ନିମନ୍ତେ ଘର, ରାସ୍ତା, ପାଣି, ବିଜୁଳି, ପୋଖରୀ, ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ, ଡାକ୍ତରଖାନା, ମନ୍ଦିର, କଲ୍ୟାଣ ମଣ୍ଡପ, ଖେଳପଡ଼ିଆ, ଶ୍ମଶାନ ଘାଟ, ପାର୍କ ଆଦି ଏହିସବୁ କାର୍ଯ୍ୟକୁ ତ୍ୱରିତ କରାଯାଉ। କିନ୍ତୁ ୱାର୍ଡ ସଭ୍ୟ ଗୋଲାପ ବାବୁ ତାଙ୍କ ସମର୍ଥକ କମ୍ପାନୀ ପ୍ରସ୍ତାବକୁ ଅସ୍ୱୀକାର କରି ସଭା ପରିତ୍ୟାଗ କରିଥିଲେ। ହେଲେ 22 ପରିବାର ସେହି ଦୁଇ ସ୍ଥାନକୁ ସ୍ଥାନାନ୍ତର ପାଇଁ ସ୍ୱୀକୃତି ପ୍ରଦାନ କରିଥିଲେ। ଏହି ପଲ୍ଲୀ ସଭାରେ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରା, ତହସିଲଦାର ଭିକ୍ଟୋରିଆ ଏକା, ବିଡିଓ ଜଗଦୀଶ ମହାନନ୍ଦ, ସରପଞ୍ଚ ରେବତୀ ଛତ୍ରିଆ, ଥାନା ଅଧିକାରୀ ରମାକାନ୍ତ ସାଏଙ୍କ ଉପସ୍ଥିତିରେ ପଲ୍ଲୀ ସଭା ଅନୁଷ୍ଠିତ ହୋଇଥିଲା।
ନାଇଁ, ଆଜି ଯେଉଁ ପଲ୍ଲୀସଭା ରଖାହେଇଛି ଖପରିକଚ୍ଛା ଗାଁରେ, ଏଇ ଗାଁର ଯେଉଁ ବିସ୍ଥାପିତ ପରିବାର ସବୁ ଅଛନ୍ତି, ତାଙ୍କର ଥଇଥାନ ପାଇଁ ତାଙ୍କର ମତାମତ ନିଆଯିବ। Already 36 family already RR କଲୋନୀକୁ ସିଫ୍ଟ ହେଇସାରିଲେଣି। ଆଉ 20ଟା ଫ୍ୟାମିଲି ଆଉ ତାଙ୍କର ଏକ୍ସଟେଣ୍ଡେଡ଼ ଫ୍ୟାମିଲି ଯଦି ମିଶାଯିବ, ଆଉ 62 ଜଣ ଫ୍ୟାମିଲି ରହିବେ। ତାଙ୍କର ଆଜି ମତାମତ ନିଆଯାଉଛି ଯେ ସେମାନେ ଆର୍ ଆର୍ କଲୋନୀକୁ ଯିବେ କିମ୍ବା ତାଙ୍କର ସେଲ୍ଫ ରିଲୋକେସନ୍ ନିଜ ଅପସନ୍ରେ ନିଜ ଏରିଆକୁ ଯିବେ, କିମ୍ବା ଯେଉଁ ଜାଗା କମ୍ପାନୀ ତରଫରୁ, ପ୍ରଶାସନ ତରଫରୁ ଯେଉଁଟା ମାନେ ଚିହ୍ନଟ କରାହେଇଛି, ସେ ଜାଗାରେ ପ୍ଲଟ୍ ନେଇକରି ନିଜେ ନିଜେ ଘର ତିଆରି କରିବେ। ଏଇ ତିନିଟା ଅପସନ୍ ପାଇଁ ଆଜି ଏ ପଲ୍ଲୀସଭା ରଖାହେଇଛି। ତ ଅଲରେଡ଼ି ଯେଉଁମାନେ କଲୋନୀକୁ ଯିବା କଥା, ସେମାନେ ବି ତାଙ୍କର ଅପସନ୍ ଦେଇଛନ୍ତି। 20 ଜଣ ପାଖାପାଖି କଲୋନୀ ଆଉ ସେଲ୍ଫ ରିଲୋକେସନ୍ରେ ଯିବା ପାଇଁ ତାଙ୍କର ସହମତି ଦେଇଛନ୍ତି ଆଉ ସେଇଟା ଲିଖିତ ଆକାରରେ ବର୍ତ୍ତମାନ ଦେଇଛନ୍ତି। ଆଉ କିଛି ଲୋକ ଯେଉଁ ମୁଡ଼ଖମନ ବୋଲି ଯେଉଁ ଗୋଟେ ଜାଗା ଅଛି ପାଖରେ, ସେଠି ପ୍ଲଟ୍ ନେବେ ବୋଲିକିରି ସେ ତାଙ୍କର ମତାମତ ଦେଇଛନ୍ତି। ତ ସେଇଗୁଡ଼ାକୁ ଆମେ ଦେଖିବୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ କିଛି ତାଙ୍କର ମତାମତ ଦେଇପାରିନାହାନ୍ତି, ତାଙ୍କ କଥା ପଛେ ବିଚାର କରାଯିବ। କିନ୍ତୁ ଯେଉଁମାନେ ତାଙ୍କର ମତାମତ ଦିଆହେଇଛି, ତାଙ୍କୁ ସେଇ ହିସାବରେ ଆମର କମ୍ପାନୀକୁ ନିର୍ଦ୍ଦେଶ ଦିଆଯିବ, ସେ ଇମିଡ଼ିଏଟଲି ତାଙ୍କର ସେ ଥଇଥାନ ଆଉ
ଦୀନବନ୍ଧୁ ହୁଡ଼ା, ଖପରିକଚ୍ଛାର ଡୁଲିଙ୍ଗା ମାଇନ୍ସ ବିସ୍ଥାପିତ। ଦେଖନ୍ତୁ ଆଜ୍ଞା, 2008, 8/6/2018ରେ ଆମର ଗୋଟେ ପଲ୍ଲିସଭା ହେଇଥିଲା। ସେ ପଲ୍ଲିସଭାରେ ଆଜ୍ଞା କମ୍ପାନୀ ବହୁତ ସାରା ପ୍ରତିଶ୍ରୁତି ଦେଇଥିଲା। ଗାଁରେ ଜାଗା ଦେବି କହିଥିଲା, ଗାଁରେ ଭୂମି ପୂଜା ହେଇଥିଲା, ନକ୍ସା ବି ଗାଁରେ ରେଡ଼ି ହେଇଯାଇଥିଲା, ପ୍ଲଟ୍ ଆବଣ୍ଟନ ବି ହେଇଥିଲା। କିନ୍ତୁ ଦୀର୍ଘ 4 ବର୍ଷ ହେଲା କମ୍ପାନୀ ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଛଡ଼ା ଅନ୍ୟ କିଛି ଦେଇନାହିଁ। ସେ ମିଥ୍ୟା କଥା କହି ତା'ର କାମ ଆଗେଇ ଚାଲିଛି। ଦେଖନ୍ତୁ, ସେଥିପାଇଁ ଆମେ ପ୍ରଶାସନକୁ କେତେ ତାଙ୍କ ଦ୍ୱାରସ୍ଥ ହୋଇ ଆମେ ତାଙ୍କୁ କେତେ ଅଭିଯୋଗ କରିଥିଲୁ, ଲେକିନ୍ ସେ ଅଭିଯୋଗର କିଛି ମଧ୍ୟ ଫଳ ମିଳିଲା ନାହିଁ ଆମକୁ। ତାପରେ ଆମେ କୋର୍ଟକୁ ଗଲୁ। କୋର୍ଟରେ ଗୋଟେ ଆମକୁ ଏଇ ଅର୍ଡ଼ରଟା ହେଇଛି ସାର୍। ଏଇ ଅର୍ଡ଼ରରେ ସେ ଲେଖିଛି, ଯେହେତୁ ଯେତେ ଦିନ ପର୍ଯ୍ୟନ୍ତ କମ୍ପାନୀ ଏଇ ପଲ୍ଲିସଭା ଅନୁସାରେ ଗ୍ରାମବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଦାବି ଗୁଡ଼ିକୁ ଯଦି ନ ମିଳିବ, ତାହେଲେ ଆମେ ଗ୍ରାମ ଛାଡ଼ି ଅନ୍ୟକୁ ଯିବୁ ନାହିଁ ସାର୍। ଏଇ ଆମେ ଆମ ଗାଁରେ ରହିବୁ। ଆମ ଗାଁରେ କମ୍ପାନୀ ଜାଗା ଦେଇଛି, ଆମେ ସେଠି ରହିବୁ ସାର୍।
ମୋ ନାଁ ସୁଜନ ପଟେଲ, ଖପରିଗଛାର। ଆଉ ଯେନ୍ ଆମର୍ ବିସ୍ଥାପିତକେ ନେଇକରି ଆଜ୍ ଯେନ୍ ପଲ୍ଲୀ ସଭା ହେଇଛେ, ସେନେ ଆମର୍ ଆମେ ହାଇକୋର୍ଟଟେ କରିଥିଲୁ 30/9/2022ରେ। ଆଉ ଇଟା ଗୋଟେ କୋର୍ଟ ଅର୍ଡ଼ର ଦେଇଛେ ଏଇ 26/10/2022ରେ ଯେ ସେଟା ସବ୍ କଲେକ୍ଟରକେ ଇଏ କଲେକ୍ଟରକେ ପାର୍ଟି କରିଛେ। ଆଉ ସେଠି ନିର୍ଦ୍ଦେଶ ଅଛେ ଯେ ତାଙ୍କର୍ ପଲ୍ଲୀ ସଭା ଆଉ ଗ୍ରାମ ସଭାରେ ଯେନ୍ ଟର୍ମ ଆଣ୍ଡ କଣ୍ଡିସନ୍ ଅଛେ, ସେଇ ସର୍ତ୍ତାବଳୀ ଅନୁସାରେ ତାଙ୍କୁ ଜାଗା ଦେବାର ବ୍ୟବସ୍ଥା କରୁନ୍। ଆଉ ଅତଏବ କମ୍ପାନୀକେ ବି ଆମେ ଲେଖିକିରି ଦେଇଛୁ ଅନେକ ଥର, ଆଉ ସେନୁ ଜିଲ୍ଲାପାଳକେ ବି ଲେଖିକିରି ଦେଇଛୁ ଅନେକ ଥର। କିନ୍ତୁ ସେମାନେ ଆଜି ଯେନ୍ ପଲ୍ଲୀ ସଭା ହଉଛେ, ସେ ପଲ୍ଲୀ ସଭା ର ପୂର୍ବ ପଲ୍ଲୀ ସଭାର ସର୍ତ୍ତ ଅନୁସାରେ ସେ ଜାଗାକେ ଦେବାର୍ ଲାଗି ମାନେ ନାରାଜ। ଆଉ ସବ୍ କଲେକ୍ଟର ଟୋଟାଲି ଚାହେଁବାର୍ନି।
ଅତଏବ ଆମେ ଏଇ ଗାଁନେ ରହିମୁ ଆଉ ଆମେ ଜାଗା ନେଇ ଛାଡ଼ୁ। ପଲ୍ଲୀସଭା ଆଉ ଗ୍ରାମସଭାର ଯେନ୍ ଗତ ମିଟିଂରେ ପାସ୍ ହେଇଛେ, ସେ ରିଜୁଲେସନ୍ ଅନୁସାରେ ଆମେ ଖପରିକଚ୍ଛାରେ ରହିମୁ ଆଉ ଆମକେ ସେଇ ଜାଗା ଦରକାର ଆଉ ଆମେ ଗାଁ ଛାଡ଼ିକିରି ନେଇ ଯାଉଁ କାହିଁ।
ଆଜ୍ଞା, ଗ୍ରାମବାସୀ ଆଉ କିଛି ମାନେ ଜାଗା ଯେନ୍ତା ଦିଆହେଇଛି ସେନ୍ତା ଯିବାର୍ ଲାଗି ଚାହୁଁଛନ୍, ଆପଣଙ୍କର ମତାମତ କାଣା?
ନାଇଁ, ସେନେକେ ମାନେ କମ୍ପାନୀ ଯେନ୍ ତାର୍ ଜାଗା ହିସାବ ଥି ଯେନ୍ ତିନିଟା ଅପସନ୍ ରଖିଛେ, ସେନେ ତ ଯିବାର୍ ଲାଗି ନି ଚାହେଁବାର୍। ଆଉ ଏଇ ଆମର୍ ଖପରିକଚ୍ଛାରେ ଯେନ୍ ଜାଗା ଭୂମି ପୂଜା କରାହେଇଛେ ଆଉ ପ୍ଲଟ୍ ଆବଣ୍ଟନ କରାହେଇଛେ, ସେନେ ସମସ୍ତେ ରହିବାର୍ ଲାଗି ଇଚ୍ଛୁକ, କିନ୍ତୁ କମ୍ପାନୀ ତାହାକେ ମାନେ ବିଏ ଦେଖେଇକିରି ସେ ଲୋକମାନକେ ବିଏ କରବାର୍ ଲାଗି ଚାହୁଁଛେ। ଅତଏବ ଆମର୍ ଗାଁର ଲୋକ ସମସ୍ତେ, ଅଧିକାଂଶ ଲୋକ ଏଠି ରହିବାର୍ ଲାଗି ଚାହୁଁଛନ୍। ଯେହେତୁ ଏଇଟା ଗୋଟିଏ ଆଦିବାସୀ ଗାଁ, 70-80% ଆଦିବାସୀ ରହୁଛନ୍ ଆଉ ସେମାନଙ୍କର ପ୍ରାକୃତିକ ପରମ୍ପରା ରହୁଛେ, ରୀତି ରିବାଜ ରହୁଛେ, ପୂଜା ପାଠ ରହୁଛେ। ସେ ଦୃଷ୍ଟିରୁ ଜଙ୍ଗଲ ଉପରେ ନିର୍ଭର କରିକିରି ଚଲସନ୍। ସେନିକେ ଗଲେ ସବୁ ପ୍ରକାର ଅସୁବିଧା ହେବା। ଅତଏବ ଆମର୍ ଗାଁବାସୀ ଅଧିକାଂଶ ଲୋକ ଇନେ ରହିବାର୍ ଲାଗି ରାଜି ଅଛନ୍ ଆଉ ସେ ଜଙ୍ଗଲର ଜାତ ଦ୍ରବ୍ୟ ଉପରେ ନିର୍ଭର କରିକିରି ଚଲବାର୍ ଲାଗି ତାଙ୍କର ଭବିଷ୍ୟତ ଜୀବନ ଆଉ ଉତ୍ତରା ପିଢ଼ିମାନଙ୍କର ଲାଗି ଚିନ୍ତା କରୁଛନ୍।
ମୋର୍ ନାଁ ହଉଛି ଆଜ୍ଞା ନବୀନ ପ୍ରସାଦ, ପୂର୍ବତନ ୱାର୍ଡ଼ ମେମ୍ବର। ତ ଆଜ୍ଞା ଦେଖୁନ୍, ଆମର ତ ସାରା ଗଞ୍ଜ ଖୁଟ୍ ଜମିନ୍ ପାଟିଦେଲା। ଆଉ ଯାକର ଗଛର ପଇସା ବି ନିଆ ମିଲେ, ଜମିନର ପଇସା ନିଆ ମିଲେ। ଘରର 6 ମାସ ହେଲାନ ଆଜ୍ଞା, 7 ମାସ ହେଲାନ ଆମେ ଘର ସର୍ଭେ କଲୁନ, ଅତଏବ ତାର ବିଲ୍ ବି ନିଆ ଆସେ। ତ ଏସବୁ ଦୃଷ୍ଟି ନେଇକିଲା ଘର ତ ଆଜ୍ଞା ତାଙ୍କର ନିୟମ ଯେନେ ବି ରହେମୁ। ଏଖେନ୍ ଆମର ଯେନ୍ ପ୍ରସ୍ତାବ କରିଛୁଁ ମୋଡ଼ କମନ ହଉ କି ଅଲେଖପଡ଼ା ହଉ, କିନ୍ତୁ ଆମର ପାଉଣାର କିଛି ଟିକେ ବିଲ୍ ଦେଇଦେତେ ହେଲେ ଆମେ ଟିକେ ଶାନ୍ତି ଜାଣିପାରତୁ। ମୋର କହିବାର ଅର୍ଥ, ଗଛର ବି ଆମର ପଇସା ରହିଛେ, ଜମିର ରହିଯାଇଛେ, ସାରା ପଇସା ରହିଯାଇଛେ। ତ ସେଟା ବିଲ୍ ଆକାରରେ ଟିକେ ନି ଦେଖାତେ କମ୍ପାନୀ ହେଲେ ଆମେ କେନ୍ତା ଟିକେ ଶାନ୍ତି ତ ରହିପାରତୁ ଆଜ୍ଞା, ଯେ ଆମର ଏତିକି ହେଲା, ସେତିକି ହେଲା କହିକିରି। ଏଇଟା ଆମେ ମୋର୍ ଅନୁରୋଧ କମ୍ପାନୀକେ।
ଆଜି ପଲ୍ଲୀ ସଭାରେ କେତେଟା ପରିବାର ଆପଣଙ୍କର ରାଜି ହେଲେ ଆଉ କିଛି ଲୋକ ଅରାଜି ଅଛନ୍, ସେଟା କେନ୍ତା?
ଅରାଜି କଲେ ସେମାନେ ଦେଖୁନ୍, ସେମାନେ ଦୁସରା ମେଣ୍ଟରେ ଅରାଜି ଥିବେ, ସେଟା ତ କହିହେବାରଟା ମୁସ୍କିଲ ହେ। କିନ୍ତୁ ଯାହା ରାଜି ଅଛନ୍ ସେଟା ଠିକ୍।
କଲୋନୀ ଯିବା ଲାଗି ରାଜି ଅଛନ୍ ଆପଣମାନେ?
କଲୋନୀ ନାଇଁ, ଯୋଉ ମୋଡ଼ କମନ।
ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।